କିଛି ଜାଣିବାର ସୁଯୋଗ ନାହିଁ। ଆମେ କେବଳ ପରୀକ୍ଷା କରିବା ଦ୍ୱାରା, ପିଇବା ଦ୍ୱାରା ଆମେ ଜାଣିବୁ କି ସେଥିରେ ଘିଅ ହେଇପାରୁଛି କି ନାହିଁ। ଆମେ ଦେଖିବୁ ସେତିକି, ପାଣି ମିଶିଛି କି ନାହିଁ ସେତିକି। ତାଠୁ ଅଧିକା କିଛି ଏଥିରେ କେମିକାଲ ମିଶିଛି, କିଛି ଡ୍ରପ୍ ମିଶିଛି କି ପାଉଡ଼ର ମିଶିଛି, ଏଗୁଡ଼ା କିଛି ଆମେ ଜାଣିବାର ସମ୍ଭବ ନାହିଁ। ଏଟାକୁ କେବଳ ଗଭର୍ଣ୍ଣମେଣ୍ଟ ତାଙ୍କର ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଏଟାକୁ ଜାଣିପାରିବ।
ଯଦି ଗାଈ ନାହିଁ, ଏ କ୍ଷୀର ସେ ଆଣୁଛନ୍ତି କେଉଁଠୁ? ତେଣୁ ଖୋଲା କ୍ଷୀର ଉପରେ ସରକାରଙ୍କ ଅଙ୍କୁଶ ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା ସରକାରଙ୍କ ପ୍ରତି ଗୋଟେ ନିହାତି ଜରୁରୀ ହେଇଛି। କାହିଁକି ନା ଇଏ ବିଷାକ୍ତ ହେଲେ ଏଣ୍ଟାର ଶରୀରରେ ବିଭିନ୍ନ ରୋଗର ଯେଉଁ ଉତ୍ପନ୍ନ ହେବ, ତାହା ପାଇଁ ମାନବ ସମାଜ ଆଜି ଚିନ୍ତିତ।
ପିଲାଦିନୁ ପାଠ ପଢ଼ିଥିଲେ କ୍ଷୀର ଗୋଟିଏ ସୁଷମ ଖାଦ୍ୟ। ଅର୍ଥାତ୍ କ୍ଷୀର ଆପଣ ଯାହା କହୁଥିଲେ କେବଳ ଛୋଟ ପିଲା ଏବଂ ବୃଦ୍ଧ ଲୋକ ନୁହନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ଷୀର ବିଶେଷ ଭାବରେ ରୋଗୀମାନଙ୍କର ବେଶୀ ଦରକାରରେ ଆସେ। ଏବଂ କ୍ଷୀର ଯେତେବେଳେ ପ୍ରଡକ୍ସନ୍ ହେଉଛି ଏବଂ ଆପଣ ଯାହା କହୁଥିଲେ ଅକ୍ସିଟୋସିନ୍ର ଯେଉଁ ଇଞ୍ଜେକ୍ସନ୍ ରହିଛି, ସେ ଇଞ୍ଜେକ୍ସନ୍ ଗାଈର ପହ୍ନାରେ ଦେଲା ପରେ ତାର ପହ୍ନାରେ ସେନ୍ସେସନ୍ ଆସେ, ଅର୍ଥାତ୍ ଯେତିକି କ୍ଷୀର ଝରିବା କଥା ତାଠୁ ବହୁ ପରିମାଣରେ କ୍ଷୀର ସମ୍ପୂର୍ଣ୍ଣ ଭାବରେ ଗାଈଠୁ ନିଗିଡ଼ିଥାଏ। ଏବଂ ଯେତେବେଳେ ଗାଈ ଦେହରେ ଏଇ ଷ୍ଟେରଏଡ଼୍ ଦିଆଯାଏ, ସେତେବେଳେ ଗାଈର ମଧ୍ୟ ପ୍ରଜନନ କ୍ଷମତା ମଧ୍ୟ ହ୍ରାସ ହୋଇଥାଏ। ତା ସହିତ ଏ କ୍ଷୀର ଆମେ ପିଇବା ଦ୍ୱାରା ଆମର ମଧ୍ୟ ହରମୋନିକ୍ ଇନବାଲାନ୍ସ ହେଇଥାଏ। ଯେଉଁ ଲୋକ ପିଲାମାନେ, ଯେଉଁ କିଶୋରୀମାନେ ଯେତିକି ବୟସରେ ମ୍ୟାଚୁରିଟି ପାଇବା କଥା, ସେ ଆହୁରି କମ୍ ବୟସରେ ମ୍ୟାଚୁରିଟି ପାଆନ୍ତି ଏବଂ ଶରୀରରେ ଗୋଟେ ପରେ ହରମୋନ୍ ଇନବାଲାନ୍ସ ହେଇଥାଏ, ତାର କୁପ୍ରଭାବ ଶରୀର ଉପରେ ପଡ଼ିଥାଏ। କିନ୍ତୁ ଆପଣ ଯାହା କହିଲେ, କ୍ଷୀରକୁ ଆମେ କେମିତି ପରୀକ୍ଷା କରିବା? ଦେଖନ୍ତୁ, ପ୍ରଥମେ ଯେତେବେଳେ କ୍ଷୀର ଅପମିଶ୍ରିତ ହେଉଥିଲା, ସେତେବେଳେ କେବଳ କ୍ଷୀରରେ ପାଣି ମିଶା ଯାଉଥିଲା ଏବଂ କ୍ଷୀରରେ ପାଣି ମିଶାଇଲେ ଆପଣ କହିପାରିବେନି ଯେ ଅପମିଶ୍ରିତ। କିନ୍ତୁ ବର୍ତ୍ତମାନ କ୍ଷୀରରେ ଆପଣ ଯଦି ଦେଖିବେ, ୟୁରିଆଠୁ ନେଇକି ଲୁଣଠୁ ନେଇକି ଏବଂ ପାଉଡ଼ରଠୁ ନେଇକି ଯେଉଁଭଳି ଅପମିଶ୍ରିତ ହେଉଛି, ସାଧାରଣ ଲୋକଟିଏ ଜାଣିପାରୁନି ପ୍ରକୃତରେ କ୍ଷୀର ପ୍ରକୃତରେ ବିଶୁଦ୍ଧ ଅବା ଇଏ ଅପମିଶ୍ରିତ କ୍ଷୀର। ଆମ ସହିତ ସାଧାରଣ କଟକର ବାସିନ୍ଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ଯେଉଁମାନେ କ୍ଷୀର ଚା ପିଅନ୍ତି ଏବଂ ଘରକୁ ପ୍ରତିଦିନ କ୍ଷୀର ନିଅନ୍ତି। ଆପଣମାନେ ଯେତେବେଳେ କ୍ଷୀର ନେଉଛନ୍ତି ବଜାରରୁ, ପ୍ୟାକେଟ୍ କ୍ଷୀର ଛାଡ଼ିଦେଲା ପରେ, ୟା ଉପରେ ବର୍ତ୍ତମାନ ଦେଖାଯାଉଛି ଯେ କ୍ଷୀର ଅପମିଶ୍ରିତ ବର୍ତ୍ତମାନ ବଢ଼ିଗଲାଣି। ୟା ଦ୍ୱାରା ବିଶେଷ ଭାବରେ ଆପଣ କ'ଣ ଦେଖୁଛନ୍ତି? ଛୋଟ ପିଲା, ବୟସ୍କ ଲୋକ ଯେହେତୁ କ୍ଷୀର ପିଉଛନ୍ତି, ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
କ୍ଷୀରଟା ଆମର ସକାଳ ଉଠିଲେ କ୍ଷୀର ଦରକାର ହେଉଛି, ରାତିରେ ଶୋଇଲା ପର୍ଯ୍ୟନ୍ତ କ୍ଷୀର ଦରକାର ହେଉଛି। ଛୁଆଠୁ ବୁଢ଼ାଠୁ ରୋଗୀଠୁ ସମସ୍ତଙ୍କ ପାଇଁ କ୍ଷୀରଟା ଆବଶ୍ୟକତା ରହିଛି। କିନ୍ତୁ ଆ ଦେହରେ ଆମେ ଗୋଟିଏ ଜିନିଷ ଜାଣୁଛୁ, ପ୍ୟାକେଜ୍ ମିଲ୍କ ଯେଉଁ ଆସୁଛି, it is tested. ତାରେ ଲହୁଣୀ ନ ହେଉ, ଘିଅ ନ ହେଉ ପଛକେ ଗୋଟେ ଖାଇବା ଯୋଗ୍ୟ ହୋଇଯାଉଛି କିମ୍ବା ଚାହା ଯୋଗ୍ୟ ହେଇଯାଉଛି, ଆମେ ସେଥିପାଇଁ ନେଉଛେ। ଗାଈ କ୍ଷୀର ମିଳିବା କଷ୍ଟକର ହେଇପଡ଼ିଲାଣି। ଯଦି ଗାଈ କ୍ଷୀର ଏବେ ଯେଉଁ ବାହାରେ ଗୋଟେ ସବୁ ଆଣିକି ATM ଭଳିଆ ଗାଡ଼ିରେ ବିକୁଛନ୍ତି, ସେଇଟା ଟେଷ୍ଟେଡ଼ କି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ କି?
ଆପଣମାନଙ୍କ ପାଖରେ କ'ଣ ସାଧନ ଅଛି, ଆପଣ ଗୋଟେ ସାଧାରଣ ଖାଉଟି ହିସାବରେ ଜାଣିବେ ଯେ କ୍ଷୀରଟା ଭଲ କି ଖରାପ, କେମିତି ଜାଣିବେ?
କିଛି ଜାଣିବାର ସୁଯୋଗ ନାହିଁ। ଆମେ କେବଳ ପରୀକ୍ଷା କରିବା ଦ୍ୱାରା, ପିଇବା ଦ୍ୱାରା ଆମେ ଜାଣିବୁ କି ସେଥିରେ ଘିଅ ହେଇପାରୁଛି କି ନାହିଁ। ଆମେ ଦେଖିବୁ ସେତିକି, ପାଣି ମିଶିଛି କି ନାହିଁ ସେତିକି। ତାଠୁ ଅଧିକା କିଛି ଏଥିରେ କେମିକାଲ ମିଶିଛି, କିଛି ଡ୍ରପ୍ ମିଶିଛି କି ପାଉଡ଼ର ମିଶିଛି, ଏଗୁଡ଼ା କିଛି ଆମେ ଜାଣିବାର ସମ୍ଭବ ନାହିଁ। ଏଟାକୁ କେବଳ ଗଭର୍ଣ୍ଣମେଣ୍ଟ ତାଙ୍କର ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଏଟାକୁ ଜାଣିପାରିବ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ସମସ୍ୟା ହେଲା ATM କ୍ଷୀର। ଆପଣ ପ୍ୟାକେଟ୍ କ୍ଷୀର ଆଣୁଛନ୍ତି, ଠିକ୍ ଅଛି, ଆପଣ ଜାଣିଛନ୍ତି, କିନ୍ତୁ ଯେତେବେଳେ ATM କ୍ଷୀର ଆସୁଛି, ସେତେବେଳେ ସେ କ୍ଷୀରର ମାନ ଠିକ୍ ଅଛି ନା ନାହିଁ, ଆପଣମାନେ କେମିତି ଜାଣିପାରିବେ?
ଦେଖନ୍ତୁ, ଯେଉଁ ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି, କିଛି ଦିନ ତଳେ ମଧ୍ୟ ଆସିଥିଲା ଗଣମାଧ୍ୟମରେ, 2-3 ଦିନ ହେଲାଣି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେଇଛି ଏବଂ ତାକୁ ଦେଖିଲା ପରେ ଲୋକଙ୍କ ମନରେ ଭୟଜାତ ହେଇଛି ଯେ ATMରେ ନେଉଥିବା କ୍ଷୀର ତାର ମାନ ନିର୍ଦ୍ଧାରଣ କରିବା କାର୍ଯ୍ୟ କାହାର, ସେ କେଉଁ ସୋସାଇଟି ତାକୁ ଦେଲା ଯେ ସେ କଟକରେ ଛତୁପୁଟ ଭଳିଆ ସବୁ ଛକରେ ରାତି ପାହିଲେ ଗୋଟେ ATM milk van ଲାଗୁଛି, ଲୋକ ଜରିରେ ନେଇକି ଘରକୁ ଯାଉଛନ୍ତି। ଲୋକଙ୍କ ପାଖରେ କୌଣସି ସାଧନ ନାହିଁ କ୍ଷୀରକୁ ଟେଷ୍ଟ କରିବା ପାଇଁ, ସେ କେବଳ ଏତିକି ଦେଖେ।
ଆପଣଙ୍କଠୁ ଗୋଟେ ପଚାରିବାକୁ ଚାହିଁବି ଯେ ପ୍ୟାକେଟ୍ କ୍ଷୀର ଛାଡ଼ିକି ଲୋକ ATM କ୍ଷୀରକୁ କାହିଁ ଯାଉଛନ୍ତି, ତା କାରଣ କ'ଣ?
ପ୍ୟାକେଟ୍ କ୍ଷୀରର ରେଟ୍ ଏବଂ ପ୍ୟାକେଟ୍ କ୍ଷୀରର ଯେତିକି ପରିମାଣ ସରକୁ ଆସୁଛି, ଲୋକଙ୍କ ମନରେ ଯେ ଆମେ ଟିକେ ନାକୁ ଡାଇରେକ୍ଟ ଗାଈ କ୍ଷୀରଟି ପାଇବୁ, ଏ ଆଶାରେ ଲୋକ ପିଲା ଟିକେ ଦେବୁ, ରୋଗୀ ଟିକେ ଦେବୁ ଭାବି ଏ କ୍ଷୀରରେ ବହୁତ ଜିନିଷ କାଢ଼ି ଦିଆଯାଇଛି। ପ୍ୟାକେଟ୍ କ୍ଷୀରରେ ଏଥିରେ ସବୁ ଜିନିଷ ଅଛି, ୟାକୁ ଛେନା ଛିଣ୍ଡେଇ ପାରିବୁ, ଲହୁଣୀ କାଢ଼ିବୁ, ଘିଅ କାଢ଼ିବୁ, ଏହି ଚକରେ ଲୋକ ତାକୁ ନିଅନ୍ତି ଘରକୁ ଏବଂ ବୁଢ଼ା ବୁଦ୍ଧି ଛୋଟ ପିଲା ପିଇବା ପାଇଁ। କିନ୍ତୁ ତାକୁ ଦେଖିବା ପାଇଁ ତାଙ୍କ ଘରେ କୌଣସି ସାଧନ ନାହିଁ। କ୍ଷୀରଟା ଫୁଟେଇ ଦେଲା ପରେ ଯଦି ଟିକେ ସର ପଡ଼ିଗଲା, ଏଇଟା ଭଲ, ଯଦି ଟିକେ ନାକୁ ପାଣିଆ ହେଇଗଲା, କ'ଣ ମିଶାଇ ଦେଇଛି, ଏଇ ଭାବନା ଭିତରେ ଗ୍ରାହକଟେ ଥିଲା। ଏବଂ ଗଉଡ଼ କଟକ ସହରରେ ନାହିଁ, କିନ୍ତୁ ଶହ ଶହ ଗଉଡ଼ କେନ୍ରେ କ୍ଷୀର ଧରି ଲୋକଙ୍କ ଘରକୁ ଯାଉଛନ୍ତି। ଯଦି ଗାଈ ନାହିଁ, ଏ କ୍ଷୀର ସେ ଆଣୁଛନ୍ତି କେଉଁଠୁ? ତେଣୁ ଖୋଲା କ୍ଷୀର ଉପରେ ସରକାରଙ୍କ ଅଙ୍କୁଶ ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା ସରକାରଙ୍କ ପ୍ରତି ଗୋଟେ ନିହାତି ଜରୁରୀ ହେଇଛି। କାହିଁକି ନା ଇଏ ବିଷାକ୍ତ ହେଲେ ଏଣ୍ଟାର ଶରୀରରେ ବିଭିନ୍ନ ରୋଗର ଯେଉଁ ଉତ୍ପନ୍ନ ହେବ, ତାହା ପାଇଁ ମାନବ ସମାଜ ଆଜି ଚିନ୍ତିତ।
ଆପଣ ଶୁଣୁଥିଲେ, କଟକ ବାସିନ୍ଦା ଆମକୁ ପ୍ରତିକ୍ରିୟା ଦେଇ କହୁଥିଲେ, ପ୍ରକୃତରେ କ୍ଷୀରର ମାନ ଯାଞ୍ଚ କରିବାକୁ ଗୋଟେ ସାଧାରଣ ଗ୍ରାହକଙ୍କ ପାଖରେ କ'ଣ ସାଧନ ଅଛି ଯେ ସେ କ୍ଷୀରର ମାନ ଯାଞ୍ଚ ହେବ? ଏବଂ ଯେଉଁ କଥା କହୁଥିଲେ, ବଡ଼ ସଙ୍ଗୀନ ପ୍ରସଙ୍ଗଟି ଉଠେଇଛନ୍ତି। କଟକ ସହରରେ ତ ଗଉଡ଼ ନାହାନ୍ତି, କିନ୍ତୁ ଏତେ ପରିମାଣର କେଟିଲ୍ ଧରି କ୍ଷୀର ବିକ୍ରି କରିବାକୁ ବ୍ୟବସାୟୀ ଆସୁଛନ୍ତି କେଉଁଠୁ? ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ କ୍ଷୀର କିଭଳି ଭାବରେ ଅପମିଶ୍ରିତ ହେଉଛି ତାହା ଆପଣ ଏଇ ଗୋଟିଏ ଗୋଟିଏ କଥାରୁ ଆପଣ ସହଜରେ ଅନୁମାନ କରିପାରିବେ।